ଚନ୍ଦ୍ରଯାନ 3ର ସଫଳତା ପରେ ନୟାଗଡ଼ ଦାଶରଥୀ ପାଠାଗାରରେ ଥିବା ପଥରକୁ ନେଇ ଚର୍ଚ୍ଚା ଜୋର ଧରିଛି। 39 ବର୍ଷ ପୂର୍ବରୁ ଚନ୍ଦ୍ରପୃଷ୍ଠର ପଥର ନୟାଗଡ଼ରେ ପହଞ୍ଚି ସାରିଥିଲା। ଚନ୍ଦ୍ରପୃଷ୍ଠର ତିନୋଟି ପଥର ଏବେ ନୟାଗଡ଼ ଜିଲ୍ଲା ଉଦୟପୁରର ଦାଶରଥୀ ସଂଗ୍ରହାଳୟରେ ପ୍ରଦର୍ଶିତ ହେଉଛି।
ଚନ୍ଦ୍ରଯାନ 3ର ସଫଳତା ପରେ ନୟାଗଡ଼ ଦାଶରଥୀ ପାଠାଗାରରେ ଥିବା ପଥରକୁ ନେଇ ଚର୍ଚ୍ଚା ଜୋର। 39 ବର୍ଷ ପୂର୍ବରୁ ଚନ୍ଦ୍ରରୁ ପଥର ନୟାଗଡ଼କୁ ଆସିଥିଲା। ନୟାଗଡ଼ ଉଦୟପୁରଠାରେ ଥିବା ଦାଶରଥୀ ପାଠାଗାରରେ ଏହି ପଥରଗୁଡ଼ିକ ପ୍ରଦର୍ଶିତ ହେଉଛି। ଏହା ଭିତରେ ବହୁ ପର୍ଯ୍ୟଟକ ଏବଂ ଗବେଷକ ଏଠାକୁ ଆସି ଏହି ପଥରକୁ ଦେଖିଥିଲେ ମଧ୍ୟ ଏହାକୁ ନେଇ ସେଭଳି ଗବେଷଣା କିମ୍ବା ପର୍ଯ୍ୟାଲୋଚନା ହୋଇନଥିଲା। 1984 ମସିହାରେ ପଣ୍ଡିତ ନୀଳକଣ୍ଠ ଦାସଙ୍କ ପୁତ୍ର ଡାକ୍ତର ବିକ୍ରମ ଦାସ ଚନ୍ଦ୍ରପୃଷ୍ଠର 3 ଖଣ୍ଡ ପଥରକୁ ଆମେରିକାରୁ ସଂଗ୍ରହ କରି ଓଡ଼ିଶାକୁ ଆଣିଥିଲେ। ସେହି ସମୟରେ ଓଡ଼ିଶାର ବହୁ ରାଜନେତା ଏବଂ ବିଶିଷ୍ଟ ବ୍ୟକ୍ତିମାନେ ଡାକ୍ତର ଦାସଙ୍କ ଘରକୁ ଆସି ଏହି ପଥରକୁ ଦେଖିବା ସହ ଏହାକୁ ରାଜ୍ୟ ସଂଗ୍ରହାଳୟକୁ ପ୍ରଦାନ କରିବାକୁ ବାରମ୍ବାର ଅନୁରୋଧ କରିଥିଲେ। ତେବେ ଡାକ୍ତର ବିକ୍ରମ ଦାସ ଏହାକୁ ନେଇ ପ୍ରତ୍ୟାଖ୍ୟାନ କରି ସମସ୍ତଙ୍କୁ ନିରାଶ କରିଥିଲେ। ତେବେ ସେହି ସମୟରେ ଦାସିଆ ଅଜାଙ୍କ ପାଠାଗାର ଏବଂ ସଂଗ୍ରହାଳୟ ନିଶାରେ ପ୍ରଭାବିତ ହୋଇ ଡାକ୍ତର ଦମ୍ପତି ଏହି ଦୁର୍ଲଭ ତିନୋଟି ପଥରକୁ ଦାଶରଥୀ ପଟ୍ଟନାୟକଙ୍କ ସଂଗ୍ରହାଳୟକୁ ପ୍ରଦାନ କରିଥିଲେ। ସେହି ଦିନଠାରୁ ଦାଶରଥୀ ସଂଗ୍ରହାଳୟରେ ଏହି ପଥର ପ୍ରଦର୍ଶିତ ହେଉଛି।
ଆଜକୁ 39 ବର୍ଷ ଧରି ସେଇ ପଥର ଏହି ସଂଗ୍ରହାଳୟରେ ପ୍ରଦର୍ଶିତ ହୋଇଛି। ଦେଶ ବିଦେଶର ଦର୍ଶକ, ପର୍ଯ୍ୟଟକ, ଗବେଷକ, ଐତିହାସିକ, ଶିକ୍ଷାବିତମାନେ ମଧ୍ୟ ଦେଖୁଛନ୍ତି। ଯେତେବେଳେ ଯିଏ ବି ଚନ୍ଦ୍ରପୃଷ୍ଠର ପଥରକୁ ଦେଖୁଛି, ସେ ଖୁବ୍ ବିସ୍ମୟ ପ୍ରକଟ କରୁଛନ୍ତି। ନିଶ୍ଚିନ୍ତ ମୁଁ ତ ଆପଣଙ୍କ ମାଧ୍ୟମରେ ଇସ୍ରୋର ବୈଜ୍ଞାନିକମାନଙ୍କୁ ଅନୁରୋଧ କରୁଛି, ସେମାନେ ଆସି ସ୍ୱଚକ୍ଷୁରେ ପ୍ରତ୍ୟେକ ଭାବେ ଚନ୍ଦ୍ରପୃଷ୍ଠର ପଥରକୁ ଦେଖନ୍ତୁ। ଦେଖିଲା ପରେ ସେମାନେ ଜାଣିପାରିବେ ଏଇ ପଥର ଅନ୍ୟ ପଥର ଅପେକ୍ଷା ଭିନ୍ନ, ଏହାର ରଙ୍ଗ ଆକୃତି ମଧ୍ୟ ଭିନ୍ନ। ତେଣୁ ଏଇ ପଥରକୁ ଆହୁରି ଗବେଷଣା କଲେ ଆହୁରି ତଥ୍ୟ ମଧ୍ୟ ଉନ୍ମୋଚିତ ହେବ।
ଡାକ୍ତର ଦାସ ଚନ୍ଦ୍ରପୃଷ୍ଠର ତିନୋଟି ପଥର ସହ 650 କୋଟି ବର୍ଷ ତଳର ଡାଇନୋସରଙ୍କ କଙ୍କାଳ ଏବଂ ଗୋପବନ୍ଧୁଙ୍କ ବ୍ୟବହୃତ ଟ୍ରଙ୍କ ଏହି ସଂଗ୍ରହାଳୟକୁ ପ୍ରଦାନ କରିଥିଲେ। ଦାଶରଥୀ ପାଠାଗାର ଏବଂ ସଂଗ୍ରହାଳୟରେ ବହୁ ଦୁର୍ଲଭ ପୋଥି, ପୁସ୍ତକ ଏବଂ ଜିନିଷ ପ୍ରଦର୍ଶିତ ହେଉଛି। ଏହି ପାଠାଗାର ଏବଂ ସଂଗ୍ରହାଳୟରେ 50,000ରୁ ଅଧିକ ବହି ଏବଂ 1.5 ଲକ୍ଷରୁ ଅଧିକ ମ୍ୟାଗାଜିନ୍ ରହିଛି। ଚନ୍ଦ୍ରପୃଷ୍ଠର ଅବସ୍ଥିତି, ମାଟି ପଥରକୁ ନେଇ ଇସ୍ରୋର ବୈଜ୍ଞାନିକମାନେ ଅନୁସନ୍ଧାନ ଜାରି ରଖିଥିବାରୁ ସଂଗ୍ରହାଳୟରେ ପ୍ରଦର୍ଶିତ ହେଉଥିବା ଏହି ପଥରକୁ ନେଇ ଅଧିକ ଗବେଷଣା ଆବଶ୍ୟକ ବୋଲି ସ୍ଥାନୀୟ ବାସିନ୍ଦା ଏବଂ ବୁଦ୍ଧିଜୀବୀ ଦାବି କରିଛନ୍ତି।
ପଣ୍ଡିତ ନୀଳକଣ୍ଠ ଦାସଙ୍କ ପୁଅ ଡକ୍ଟର ବିକ୍ରମ ଦାସ, ସିଏ ଯେତେବେଳେ ଆମେରିକା ଯାଇଥିଲେ, ସେ ସେଠାରୁ ଆଣିଥିଲେ ଏବଂ ସେ ନିଜେ ଆସିକି ଏଠି ମଧ୍ୟ ଦେଇଥିଲେ। ହଁ, ସେ କେବଳ ଚନ୍ଦ୍ରପୃଷ୍ଠର ପଥର ଆଣିଥିଲେ ତା ନୁହଁ, କାନାଡ଼ା ଦେଶର ବିଭିନ୍ନ ପ୍ରକାର ବିରଳ ଖଣିଜ ପଦାର୍ଥ ଏବଂ ଡାଇନୋସରର ହାଡ଼ ଏବଂ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ବ୍ୟବହୃତ ଟ୍ରଙ୍କ ମଧ୍ୟ ପ୍ରଦାନ କରିଥିଲେ।
ଚନ୍ଦ୍ରପୃଷ୍ଠ ଯାଇକି ପୁଣି ଭାରତ ଏକ ନାଁ କମେଇଛି। ଚନ୍ଦ୍ରପୃଷ୍ଠ ପହଞ୍ଚିଲା ପରେ ଏଇଠି ମଧ୍ୟ ଗବେଷଣା କଥା ଉଠୁଛି। 60 ଦଶକରେ ଯେଉଁ ଯାଇଥିଲେ, ଚନ୍ଦ୍ର ଲୋକ ଯାଇଥିଲେ, ସେଠୁ ପଥର ଆଣିଛନ୍ତି। ସେଟା ଜାଣିଲା ପରେ ଗବେଷକ ଆପେ ଆପେ ଆସିବେ। ତେଣୁ ପ୍ରଚାର ପ୍ରସାର ହିଁ ଆବଶ୍ୟକ।
ପାଠାଗାର ଆନ୍ଦୋଳନର ପ୍ରବର୍ତ୍ତକ, ସଂଗ୍ରାହକ, ସାରସ୍ୱତ ସାଧକ ଦାସିଆ ଅଜାଙ୍କ ଦ୍ୱାରା ସଂଗୃହୀତ ଦ୍ରବ୍ୟର ଅଧିକ ଗବେଷଣା ସହ ଏହାର ରକ୍ଷଣାବେକ୍ଷଣ କରିବାର ଆବଶ୍ୟକତା ରହିଛି। ନୟାଗଡ଼ରୁ କ୍ୟାମେରା ପର୍ସନ ବିଷ୍ଣୁଚରଣ ପଟ୍ଟନାୟକଙ୍କ ସହ ବୈଦ୍ୟଭୂଷଣ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।